ଲକ୍ଷ୍ୟ କଳାବିକାଶ କେନ୍ଦ୍ର ର ପ୍ରତିଭା ଅନ୍ୱେଷଣ ସମାରୋହ 2023 ଅନୁଷ୍ଠିତ। ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର କଲେଜ ରୋଡରେ ଥିବା ଇଲେକ୍ଟ୍ରି ଅଫିସ ସାମ୍ନା ପଡ଼ିଆଠାରେ ଲକ୍ଷ୍ୟ କଳାବିକାଶ କେନ୍ଦ୍ର ତରଫରୁ ତୃତୀୟ ବର୍ଷର ପଦାର୍ପଣରେ ପ୍ରତିଭା ଅନ୍ୱେଷଣ ସମାରୋହ 2023ର ପ୍ରଥମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଅକ୍ଷୟ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଲଳିତ କଳା ଏକାଡେମୀର ସମ୍ପାଦକ ଗଜେନ୍ଦ୍ର ସାହୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ପ୍ରାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଗୋପାଳପୁର କଲେଜର ପ୍ରାଣୀ ବିଜ୍ଞାନର ଅଧ୍ୟାପକ ଡକ୍ଟର ଅଭୟ କୁମାର ମହାନ୍ତି ଯୋଗଦେଇ ପିଲାମାନଙ୍କ ଉଦ୍ଦେଶ୍ୟରେ କଳା ଓ ସଂସ୍କୃତି ବିଷୟରେ ନିଜର ବହୁମୂଲ୍ୟ ଅଭିବାଦନ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶୀ ନର୍ତ୍ତକୀ ଅନ୍ନପୂର୍ଣ୍ଣା ଲେଙ୍କା ଯୋଗ ଦେଇଥିବା ବେଳେ ପଞ୍ଚାନନ ଦାସ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସରିତା ଶିଅଳ ମଞ୍ଚାସୀନ ଅତିଥିମାନଙ୍କୁ ସାଧୁବାଦ ଜଣାଇ ଧନ୍ୟବାଦ ଅର୍ପଣ କରିଥିଲେ। ଲକ୍ଷ୍ୟ କଳାବିକାଶ କେନ୍ଦ୍ରର କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜି ହେଉଥିବା ପ୍ରତିଭା ଅନ୍ୱେଷଣ ପ୍ରୋଗ୍ରାମର ଯେଉଁ ଅନୁଷ୍ଠାନ ଏଟାକୁ କରାଉଛି ଲକ୍ଷ୍ୟ କଳାବିକାଶ କେନ୍ଦ୍ର, ମୁଁ ତାର ପ୍ରିନ୍ସିପାଲ ଅକ୍ଷୟ କୁମାର ମିଶ୍ର। ଏହା ପ୍ରତିବର୍ଷ ଚାଲୁ ରହେ। ଏ ବର୍ଷ ମଧ୍ୟ ଡିସେମ୍ବର 26, 27, 28 3 ଦିନ ଧରି ଏହି ପ୍ରୋଗ୍ରାମ ଚାଲୁ ରହିବ। ପିଲାମାନଙ୍କର ବା ଲୋକାଲ ଏରିଆରେ କିମ୍ବା ଏଇ ରୁରାଲ ଏରିଆରେ କଳା ପ୍ରତି ଥିବା ପିଲାମାନଙ୍କର ଆଶା, ଅଭିପ୍ରାୟ ଏସବୁକୁ ଆଗକୁ ବଢ଼ାଇବା ପାଇଁ ଏହା ହେଉଛି ଆମର ଏକ ଛୋଟ ପ୍ରୟାସ ଏବଂ ତାଙ୍କୁ କଳା ପ୍ରତି ଥିବା ଆଶାକୁ କେମିତିକା ଆମେ ପ୍ରସ୍ଫୁଟିତ କରି ସେ ଆଶାକୁ ସମ୍ପୂର୍ଣ୍ଣ କରିବୁ, ସେ ବାବଦରେ ଆମେ ସଦା ଚେଷ୍ଟିତ।
କେତେଟା ଅଞ୍ଚଳରୁ ଏଠିକି ପିଲା ଆସୁଛନ୍ତି?
ପ୍ରାୟତଃ ଆରେ ପଡ଼ିଗଲେ ସିଏ ପ୍ରାୟତଃ ବାହାନଗା ବ୍ଲକଟା ଆମ କହିବାକୁ ଗଲେ ସବୁ ଆସନ୍ତି।
କେତେ ଦିନ ଧରି କାର୍ଯ୍ୟକ୍ରମ ରହିବ?
3 ଦିନ ଧରି କାର୍ଯ୍ୟକ୍ରମ ରହିବ।
ବିଶେଷ ଆକର୍ଷଣ କ'ଣ ରହିଛି ଜିନା ସାମଲ?
ହଁ, ବିଶେଷ ଆକର୍ଷଣ ହେଉଛି ଆଜ୍ଞା ଅଲିଉଡ଼ର ଜଣେ ଆମର ଷ୍ଟାର ଜିନା ସାମଲ ବୋଲି ସେ ଆସିବେ।
ସେ କେବେ, କେତେ ତାରିଖ ଆସିବେ କ'ଣ?
ସିଏ ଆଜ୍ଞା 28 ତାରିଖ ଆସିବେ।
ଶେଷ ଦିବସରେ ଆସିବେ।
ଶେଷ ଦିବସ।
ଶେଷ ଦିବସରେ କ'ଣ କାର୍ଯ୍ୟକ୍ରମ ରହିଛି?
ଶେଷ ଦିବସରେ ସେଇ ମ୍ୟାଡ଼ାମଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁ ଟାଇପ୍ର ଆମେ ରଖିଛୁ, ତାଙ୍କୁ ସମ୍ମାନିତ କରିବୁ। ତା ସହିତ ଆମର କଳାକାରମାନଙ୍କ ଦ୍ୱାରା ପ୍ରୋଗ୍ରାମ ପରିବେଷିତ ହେବ।